ନମସ୍କାର, ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ସରକାର ଦେଇଛନ୍ତି ବହୁତ ବଡ଼ ଖୁସି ଖବର। ଯଦି ଆପଣ ଜଣେ କିଷାନ କି ଗରିବ ଚାଷୀ ଭାଇ ଦିଏ, ତାହେଲେ ଆପଣ ପାଇଁ ବହୁତ ବଡ଼ ଖୁସି ଖବର। ସେଇ ଖୁସିରେ ଭିଡ଼ିଓକୁ ଲାଇକ୍ କରିଦେବେ, କାରଣ ସରକାର ଆପଣଙ୍କୁ ସିଧାସଳଖ 12,000 ଟଙ୍କା ଦେଉଛନ୍ତି, ଯାହାଦ୍ୱାରା ଆପଣଙ୍କୁ 100% ମିଳିବ। କାରଣ ସରକାରଙ୍କର ଅପଡେଟରେ ରହିଛି, ସରକାର ଘୋଷଣା କରିଛନ୍ତି, ଏଥିରେ ସମସ୍ତ ଗରିବ କିଷାନ ଚାଷୀ ଭାଇଙ୍କୁ ମିଳିବ 12,000 ଟଙ୍କା। ଯାହାଦ୍ୱାରା ଆପଣଙ୍କୁ କେମିତି କ'ଣ ମିଳିବ, ମୁଁ ଆପଣଙ୍କୁ ଭିଡ଼ିଓରେ ପ୍ରୋସେସ ବାଇ ପ୍ରୋସେସ ବତେଇଦେବି, ଯାହାଦ୍ୱାରା ଆପଣ କ'ଣ କ'ଣ ଡକୁମେଣ୍ଟ ଦେବେ, କୋଉଠି ଆବେଦନ କରିବେ, ଆପଣଙ୍କୁ କେତେ ଦିନରେ ମିଳିବ, ସବୁ କିଛି ମଧ୍ୟ ଆପଣଙ୍କୁ ଭିଡ଼ିଓରେ ଫୁଲ୍ ଡିଟେଲ୍ସରେ ବତେଇଦେବି। ସେଥିପାଇଁ ଭିଡ଼ିଓଟି ଫୁଲ୍ ଦେଖନ୍ତୁ। ହଁ, ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିବେ ସରକାରଙ୍କର କୋଉ କୋଉ ଯୋଜନାରେ ଆପଣଙ୍କୁ ଅନ୍ତର୍ଭୁକ୍ତ ଅଛନ୍ତି, କାରଣ ସରକାର ସମସ୍ତ ଗରିବ ଚାଷୀ ଭାଇ, କିଷାନ ଭାଇ ପାଇଁ ନୂଆ ନୂଆ ଯୋଉ ଯୋଜନା ଷ୍ଟାର୍ଟ କରୁଛନ୍ତି, ସବୁ ଅପଡେଟ୍ ଦଉଛନ୍ତି, ସେଥିରେ ଆପଣଙ୍କୁ ମିଳିବା ନିଶ୍ଚୟ ଦରକାର। ଯଦି ଆପଣଙ୍କୁ ନ ମିଳିଛି, ଆପଣ ହକ୍ ଯୋଗ୍ୟ ଆପଣ ଅଛନ୍ତି, ଆପଣଙ୍କୁ ନିଶ୍ଚୟ ମିଳିବ। ସେଇ ଖୁସିରେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଯଦି ବର୍ତ୍ତମାନ ସୁଦ୍ଧା ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଲାଲ ବଟନଟିକୁ ଟଚ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ ଓକେ କରି ରଖନ୍ତୁ, ଯାହାଦ୍ୱାରା ଆମେ କିଛି ବି ଭିଡ଼ିଓ ପକେଇବୁ ଆପଣ ପାଇପାରିବେ ଆମ ଓଡ଼ିଆ ଶକ୍ତି ଟିଭି ଚ୍ୟାନେଲରେ ସର୍ବପ୍ରଥମେ। କାରଣ ଆପଣ ପାଇଁ ସବୁ କିଛି ନୂଆ ନୂଆ ବେନିଫିଟ ସରକାରଙ୍କର ଆମେ ସର୍ବପ୍ରଥମେ ଆଣିବାକୁ ଚେଷ୍ଟା କରୁଛୁ, ଯେପରି ସବୁ କିଷାନ ଭାଇର ଉନ୍ନତି ହେବ। ସେଥିପାଇଁ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିନେବା। ଦେଖନ୍ତୁ, ଓଡ଼ିଶା ସରକାର ଓ କେନ୍ଦ୍ର ସରକାର ମିଶିକିରି, ସିଧାସଳଖ କହିବାକୁ ଗଲେ ମୋଦି ସରକାର, ନବୀନ ସରକାର ମିଶିକିରି ସମସ୍ତ କିଷାନ ଭାଇ, ସମସ୍ତ ଚାଷୀ ଭାଇକୁ କିପରି ବେନିଫିଟ ହେବ, କିପରି ଉନ୍ନତି କରିବେ, ସେଥିପାଇଁ ନୂଆ ନୂଆ ଯୋଜନା ପ୍ରଣାଳୀ କରୁଛନ୍ତି। ବର୍ତ୍ତମାନ ସୁଦ୍ଧା ଓଡ଼ିଶାରେ ଯୋଜନା ପରେ ଯୋଜନା ହେଉଛି, କିନ୍ତୁ କେନ୍ଦ୍ର ସରକାର ହେଲେ ପଛରେ ପଡ଼ିନାହାନ୍ତି। କେନ୍ଦ୍ର ସରକାର ମଧ୍ୟ ଯୋଜନା ପରେ ଯୋଜନା କରୁଛନ୍ତି, ଚାହୁ ନିଜର ରାଜନୈତିକ ଭୋଟ ବ୍ୟାଙ୍କ ପାଇଁ ହଉ କି କିଷାନ ଭାଇର ଉନ୍ନତି ହଉ, ଯାହା ହଉନା ହଉ, କାରଣ ଆମର ସମସ୍ତ କିଷାନ ଓ ଗରିବ ଭାଇଙ୍କର ଉନ୍ନତି ପାଇଁ ମୋଦି ସରକାର, କେନ୍ଦ୍ର ସରକାର ବହୁତ ବଡ଼ ବେନିଫିଟ ବା ବହୁତ ବଡ଼ ଯୋଜନା କରିଛନ୍ତି, ଯାହାଦ୍ୱାରା ଆପଣଙ୍କୁ ସିଧାସଳଖ 12,000 ଟଙ୍କା ମିଳିପାରିବ। ଆପଣଙ୍କୁ କିଛି କରିବାକୁ ପଡ଼ିବନି, ଆପଣ ଖାଲି ଗୋଟେ ଫଟୋ ଉଠେଇଦେବେ ଓ ଆପଣଙ୍କର ଯୋଉ ଡକୁମେଣ୍ଟ ଅଛି, ଭୋଟର ଆଇଡି କି ଆପଣ ରାସନ କାର୍ଡ ଅଛି, ଯାହାଦ୍ୱାରା ଆପଣ ସିଧା ଦେଇଦେବେ, ଯାହାଦ୍ୱାରା ଆପଣଙ୍କୁ ମାସେ ପରେ, ଗୋଟେ ମାସ ପରେ ଆପଣଙ୍କୁ 12,000 ଟଙ୍କା ମିଳିଯିବ, ଯାହାଦ୍ୱାରା ବହୁତ ବଡ଼ ଖୁସି ଖବର। କାରଣ ଅକ୍ଟୋବର 2 ତାରିଖରୁ ମୋଦି ସରକାର ଚାଲୁ କରିଥିଲେ, ଯାହାଦ୍ୱାରା ସମସ୍ତ ଭାଇମାନଙ୍କର ଘରେ ଶୌଚାଳୟ ରହିବା ଦରକାର, ସେଥିପାଇଁ ପ୍ରଧାନମନ୍ତ୍ରୀ ଶୌଚାଳୟ ଯୋଜନା ଚାଲୁ କରିଥିଲେ, ଯାହା ସ୍ୱଚ୍ଛ ଭାରତ କରିବା ପାଇଁ, ଯୋଉ ସିଧାସଳଖ କହିବାକୁ ଗଲେ ମହାତ୍ମା ଗାନ୍ଧୀଙ୍କର ସ୍ୱପ୍ନ ପୁରା କରିବା ପାଇଁ ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବହୁତ ବଡ଼ ଯୋଜନା ଚାଲୁ କରିଛନ୍ତି, ଯୋଉ ପ୍ରଧାନମନ୍ତ୍ରୀ ଶୌଚାଳୟ ଯୋଜନା। ଯୋଉ ଯୋଜନା ଆପଣ ଶୌଚାଳୟ ବନେଇବେ, ଆପଣଙ୍କର ରହିବ ଶୌଚାଳୟ, ଟଙ୍କା ମଧ୍ୟ ଆପଣଙ୍କର ରହିବ 12,000 ଟଙ୍କା ସିଧାସଳଖ ଆପଣଙ୍କୁ ମିଳିଯିବ। ଯଦି ଆପଣ ଆବେଦନ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ କ'ଣ କରିବାକୁ ପଡ଼ିବ? ଦେଖନ୍ତୁ, ଆପଣଙ୍କର ଭୋଟର ଆଇଡି ହଉ କି ରାସନ କାର୍ଡ ହଉ କି, ଆପଣ ସିଧା ପ୍ରଥମେ ତ ଆପଣ ଶୌଚାଳୟ ବନେଇଦେବେ। ଶୌଚାଳୟ ବନେଇକିରି ଆବେଦନ କଲା ପରେ ଆପଣଙ୍କୁ ଗୋଟେ ମାସ ଭିତରେ ହିଁ ଆପଣଙ୍କ ପଞ୍ଚାୟତ ଦେଇଦେବେ। ପଞ୍ଚାୟତ ଯୋଉ ଅଫିସର ଅଛନ୍ତି, କାରଣ ସବୁ ପଞ୍ଚାୟତରେ ଜଣେ ଷ୍ଟାଫ ରହୁଛନ୍ତି, ଯାହାଦ୍ୱାରା ସମସ୍ତ ପଞ୍ଚାୟତ ପାଇଁ ଷ୍ଟାଫ ସରକାର ରଖିଛନ୍ତି। ଆପଣ ଦେଇଦେଲେ ମାସେ ପରେ ଆପଣ ଶୌଚାଳୟର 12,000 ଟଙ୍କା ଆସିଯିବ, ଯାହାଦ୍ୱାରା ବହୁତ ବଡ଼ ଖୁସି ଖବର। ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ବର୍ତ୍ତମାନ ସୁଦ୍ଧା ଆପଣଙ୍କୁ ଶୌଚାଳୟ ଯୋଜନାରେ ଆପଣ ଅନ୍ତର୍ଭୁକ୍ତ ଅଛନ୍ତି ନା ନାହିଁ? କାରଣ ମୋଦି ସରକାର 12,000 ଟଙ୍କା ଦଉଛନ୍ତି, ସମସ୍ତଙ୍କୁ ମିଳିବ। ଆପଣଙ୍କୁ ମିଳିଛି ନା ନାହିଁ, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଯଦି ବର୍ତ୍ତମାନ ସୁଦ୍ଧା ଶୌଚାଳୟ ବନେଇ ନାହାନ୍ତି, ଶୌଚାଳୟ ବନେଇକିରି ପଞ୍ଚାୟତରେ ଆପଣ ଡକୁମେଣ୍ଟ ଦେଇଦିଅନ୍ତୁ, ଆପଣଙ୍କୁ 100% ପ୍ରଧାନମନ୍ତ୍ରୀ ଶୌଚାଳୟ ଯୋଜନାରେ 12,500 ଟଙ୍କା ମିଳିବ। ଦେଖନ୍ତୁ, ଆପଣ ଜାଣିଥିବେ ନିଜର ପରିବାରର ସୁରକ୍ଷା ପାଇଁ ସମସ୍ତେ କିଛି ନା କିଛି କରୁଛନ୍ତି, କିନ୍ତୁ ଆପଣ ଜାଣିପାରୁଥିବେ ନିଜର ପରିବାର କିଏ ଯଦି ବାହାରେ ଶୌଚ କରିବାକୁ ଯାଉଛନ୍ତି, ତାହେଲେ ଭଲ ଲାଗିବନି। ସେଥିପାଇଁ ମୋଦି ସରକାର ପ୍ରଧାନମନ୍ତ୍ରୀ ଶୌଚାଳୟ ଯୋଜନା ଷ୍ଟାର୍ଟ କରିଛନ୍ତି, ଯାହାଦ୍ୱାରା ଓଡ଼ିଶାର ସମସ୍ତ 4.5 କୋଟି ଜନତାଙ୍କର ହବା ଦରକାର, ସମସ୍ତ ଫ୍ୟାମିଲି ହବା ଦରକାର, ଯାହାଦ୍ୱାରା ଓଡ଼ିଶାର ସମସ୍ତ ଗରିବ ଚାଷୀ ଭାଇ କିଷାନ ପାଖକୁ ଭିଡ଼ିଓ ସେୟାର କରନ୍ତୁ, କାରଣ ଓଡ଼ିଶାର 4.5 କୋଟି ଜନତା ପାଖରେ ପହଞ୍ଚିବା ଦରକାର। କାରଣ ମୋଦି ସରକାରର ଯୋଜନା ଓଡ଼ିଶାରେ ବନ୍ଦ ପଡ଼ିଯାଉଛି, ଯାହାଦ୍ୱାରା ଓଡ଼ିଶା ସରକାର ଯୋଜନା ଚାଲୁଛି। ସେଥିପାଇଁ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ, ଯାହାଦ୍ୱାରା ସମସ୍ତେ ଭିଡ଼ିଓ ଦେଖିପାରିବେ। ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ସର୍ବପ୍ରଥମେ ଗୋଟେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ପାଖରେ ବେଲ୍ ବଟନଟିକୁ ଟଚ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରି ଅଲ୍ ନୋଟିଫିକେସନ ଓକେ କରି ରଖନ୍ତୁ, ଯାହାଦ୍ୱାରା ଆମେ ସବୁ କିଛି ଆପଣଙ୍କର ସୁବିଧା ସହଯୋଗ ପାଇଁ ଭିଡ଼ିଓ ବନେଇବୁ। ଆପଣଙ୍କୁ ମିଳିଛି ନା ନାହିଁ ପ୍ରଧାନମନ୍ତ୍ରୀ ଶୌଚାଳୟ ଯୋଜନା, କମେଣ୍ଟ ବକ୍ସରେ କମେଣ୍ଟ ନିଶ୍ଚୟ କରନ୍ତୁ।